ଧରି ପାରିବୁ ନା ରେ ନାତିଆ? ତାକୁ ଧରିକି ଆଣେ, ଆଣେ ମୋ କତିକି ଆଣେ।
ଓହୋ, କାମ ଟେନସନ୍ ପ୍ରବଳ। ଦିନରେ ଗଲା ଝାଳ, ରାତିରେ ଗଲା ନାଳ। କ'ଣ କରିବ ଏ ମଣିଷ ବାଳ? ତାପରେ ପୁଣି ଏ ଅନଲାଇନ୍ ଚାକିରି, ଓଃ, ଭାରି ଟେନସନ୍। ତାପରେ ପୁଣି ଯେଉଁ ରୁଆ ପୋତା ଚାଲିଛି, ଯେଉଁ ଚାଷକୁ, ଉଫ୍, ଶ୍ରୀ ପ୍ରଣାଳୀରେ ଚାଷ, ଶ୍ରୀମତୀ ପ୍ରଣାଳୀରେ ଚାଷ କରୁନା, ଶ୍ରୀ ପ୍ରଣାଳୀରେ ଚାଷ। ହ୍ୟାଲୋ, ହଁ ଦୃଶ୍ୟ ବାବୁ। ଓହ, ଆପଣଙ୍କ ନାଁଟା ଯେମିତି ଅଦୃଶ୍ୟ, ଆପଣ କାମଟା ବି ସେମିତି ଅଦୃଶ୍ୟ। କୌଣସି କାମ ଆଜି ପର୍ଯ୍ୟନ୍ତ ଗୋଟେ ଠିକ୍ରେ ହ୍ୟାଣ୍ଡେଲ୍ କରିପାରିଲେନି। ଆପଣଙ୍କୁ କେମିତି ଯେ କିଏ ରଖିଛି। ହଁ, କୁହନ୍ତୁ, ତାଙ୍କର କ'ଣ ପ୍ରୋବ୍ଲେମଟା ହେଇଛି କୁହନ୍ତୁ। ଆଚ୍ଛା, ଶୁଣନ୍ତୁ, ଆପଣ ତାଙ୍କୁ କଲ୍ ଟିକେ ପେଲି ଦିଅନ୍ତୁ, ମୁଁ ଆଉ ତାଙ୍କ ସାଙ୍ଗରେ କଥା ହେଉଛି। ହଁ, କଥା ହେଉଛି ତାଙ୍କ ସାଙ୍ଗରେ। ଗୁଡ଼୍ ମର୍ଣ୍ଣିଂ ସାର୍, ଆପଣଙ୍କୁ www.onlineରୁଆପୋତା.comକୁ ମୁଁ ସ୍ୱାଗତ କରୁଛି। ରଘୁଆ ଜେନା, ମୁଁ ଆପଣଙ୍କର କି ପ୍ରକାର ସେବା କରିପାରେ? ଆଜ୍ଞା, ହଁ ଆଜ୍ଞା, ମୁଁ ଶୁଣନ୍ତୁ, ମୁଁ ଆପଣଙ୍କର ସବୁ କଥା ଶୁଣିଲି ଆଜ୍ଞା। ହଁ, ଶୁଣନ୍ତୁ, ମୁଁ ଆଗ କିଳା ପଛକୁ ରଖେନି ଆଜ୍ଞା। ଶୁଣନ୍ତୁ, ଯେହେତୁ ବର୍ତ୍ତମାନ 2032 ମସିହାଟା ଚାଲିଛି, ହଁ ଆଜ୍ଞା, ଆମେ ସେଇ ଏସି କାରରେ ଟିକେ ଯାଉଛୁ। ହଁ, ଆମର ଟିକେ ଟିଏଟା ଆଜ୍ଞା ଲାଗିବ। ହଁ, ଶୁଣନ୍ତୁ, ତା ସହିତ ଆମେ ଯେଉଁ ସକାଳୁ ଯାଇକି ପହଞ୍ଚିବୁ, ଆପଣ ବିଲରେ ସକାଳୁ ଯାଇକି ପହଞ୍ଚିବୁ, ହଁ, ସେଥିରେ ଆମର ଟିକେ ରହୁଛି ଖାଇବା, ଆମର ଟିଫିନଟା ରହିବ ନା, ସେଥିରେ ଆମର ଟିକେ ବର୍ଗର ଦେବେ, ହଁ, ଟିକେ ପିଜା ଦେବେ ଆଜ୍ଞା। ଲଞ୍ଚ ଆୱାରରେ ମଟନ୍ ତରକାରୀ ଟିକେ କରିବେ, ହଁ, ଚିକେନ ରୋଷ୍ଟ ଟିକେ ଯଦି କଲେ ଆହୁରି ଭଲ। ହଁ, ଶୁଣନ୍ତୁ, ହଁ, ସେଇ ତ କଥା। ଆଉ ଆଜ୍ଞା, ଆପଣ ଯଦି ଆମ କଥାରେ ରାଜି, ତାହେଲେ ଆପଣଙ୍କ ନାଁଟା ଟିକେ କୁହନ୍ତୁ। କ'ଣ କହିଲେ? ବାଳ ସାମନ୍ତ ରାୟ। ଆଜ୍ଞା, ଆପଣ ବାପାଙ୍କ ନାଁଟା ଟିକେ କୁହନ୍ତୁ। ହଁ, ପିତାଙ୍କ ନାମଟା ଟିକେ କୁହନ୍ତୁ। ହଁ, କ'ଣ କହିଲେ? ତଳ ସାମନ୍ତ ରାୟ। ଆଜ୍ଞା, ହଁ, ଶୁଣନ୍ତୁ, ଆମେ ତ ଜାଣିଦେଲୁ ଆପଣଙ୍କ ନାଁ, ଆପଣଙ୍କ ବାପାଙ୍କ ନାଁ। ଆଜ୍ଞା, ଆପଣ ଟିକେ ଆଟ୍ ପୋଷ୍ଟଟା ଟିକେ କୁହନ୍ତୁ। ହଁ, ଆଟ୍ ପୋଷ୍ଟ ଆଜ୍ଞା, କୁହନ୍ତୁ। କ'ଣ କହିଲେ? ବାଳପୁର। ହଁ ଆଜ୍ଞା, ବାଳପୁର। ଆଜ୍ଞା, ଆପଣ ଟିକେ ଭାଇଆଟା ଟିକେ କହିବେ କି? କ'ଣ କହିଲେ? ଭାଇଆ? ହଁ, କ'ଣ କହିଲେ? ହଁ, ସାନ, କ'ଣ କହିଲେ? ସାନ ବାଳପୁର। ଓ ଆଉ ଟିକେ ପିଏସ୍ଟା ଟିକେ କହିବେ କି? ହଁ, କୁହନ୍ତୁ ପିଏସ୍ଟା। କ'ଣ କହିଲେ? ଓ, ବଡ଼ ବାଳପୁର, ବଡ଼ ବାଳପୁର। ଆଚ୍ଛା, ଆପଣ ଡିଷ୍ଟ୍ରିକ୍ଟଟା ଟିକେ କହିବେ? କ'ଣ କହିଲେ? ଭଙ୍ଗା ବାଳପୁର। ଓ, ଭଙ୍ଗା ବାଳପୁର। ଆପଣ ଟିକେ ପିନ୍ଟା ଟିକେ କହିବେ? କ'ଣ କହିଲେ? 755026। ଓ, ସବୁ ବାଳ ତ ଗୋଟେ ଜାଗାରେ ଆଉ। ହଁ ଆଜ୍ଞା, ହଉ, ଠିକ୍ ଅଛି। ଏଇ ଲୋକେସନରେ କାଲି ଆମେ ସକାଳ 9ଟା ଯାଇ ପହଞ୍ଚିବୁ। ଆଜ୍ଞା, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ମୋ ପେଣ୍ଟ ଚିରି ଆପଣଙ୍କ କତିରେ ଉପକୃତ ହେଉଛି ଆଜ୍ଞା। ଧନ୍ୟବାଦ, ନମସ୍କାର।
ଶଳା ବୁଢାର 5 କିଲୋ ହବ, ଶଳା ଟେକି ଟେକି ହାତ ବଧିରା ପଡିଗଲାଣି।
ନା ଶଳା, ତୁ ତ ଏକୁଟିଆ ଟେକି ପକଉଛୁ, ମୁଁ ପା ଟେକୁଛି ହାଫ।
ଶଳା ବୁଢ଼ା, ଶଳା ତାର ଟେକିବା ପାଇଁ ମୁଁ ଗୋଟେ ମଜୁରୀ ଦଉଛି, ପୁଣି କହୁଛି ମୁଁ ହାଫ୍ ଟେକୁଛି। କ'ଣ କରିମି ଆଉ? ଶଳା କହୁଛି ଚାଷ କର ନା, ଶଳା ଏକରେ ଚାଲି ପାରୁନି, ମଜୁରୀ ଦେଇକି ଟେକୁଛି, ଶଳା ତାକୁ ଆବଶ୍ୟକ ଚାରି ଲୋକ, ପୁଣି ସିଏ ହେଉଛି କହୁଛି ବଡ଼ ବଡ଼ କଥା। କ'ଣ କରିମି? ଉଫ୍, କି ଖରା।
ଆରେ ଶଳା, ମୁଁ କହୁଛି ମୁଲିଆ ଦିଟା ଠିକ କର। ଶଳା କିଏ ପୋତିବ ଏଗୁଡ଼ାକୁ? ହଁ, ଚାଷ କରିବୁ ନେଇ ତୁ ଖାଇବୁ କଣ ବାଳ? ହଁ, ଏ ବୟସରେ ମୁଁ କଣ ହଇରାଣ ହଉଛି ଶଳା ମୋ ପାଇଁ? ହଁ, କିଛିଟା ବୁଝିପାରୁଛୁ ନା ନାଇଁ? ହଁ।
ଓ ବା, ଅନଲାଇନରେ ବୁକିଂ କରିଛି।
ଆରେ ଆସି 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 ପହଞ୍ଚିବେ। ଏ 9ଟା ଟାଇମ୍ ହେଇଗଲାଣି, ସେ ଆସି ପହଞ୍ଚିଲେ ଆମ ବିଲ ରୁଆ ହବ। ଆଉ ଦେଖୁଛ, 2032 ମସିହା ହେଲାଣି, ଆଉ କ'ଣ ମୂଲିଆ ମିଳୁଛନ୍ତି? ଏବେ ଅନଲାଇନରେ ଅର୍ଡ଼ର କରିବାକୁ ପଡ଼ୁଛି।
ତୁ କରିଛୁ?
ଆଉ ଏ ଆସିକି 9ଟାରେ ପହଞ୍ଚିବେ।
କାହିଁ?
ଆସିବେ ଆସିବେ, ଟାଇମ୍ ହେଇଗଲାଣି।
ବାଳ ନା, କେତେବେଳୁ କହୁଛୁ ଆସିବେ, ଶଳା ଆସିକି 9ଟା ହେଲାଣି, କାହିଁ?
ହେ ଶଳା ବୁଢ଼ା, କାହିଁ କହିଲି ବ୍ୟସ୍ତ ହଉଛୁ? ଏବେ ଦେଖିବେ, ସେ ଆସିଯିବେ। ଏଇ ହେଇ ତ ଆଇଲେଣି। ଆଉ ପୁରା ଏସି ନଗା କାରରେ ଆଉଛନ୍ତି। ଆଉ ସେ ଅନଲାଇନ୍ ମୂଲିଆଙ୍କୁ ମାନିବାକୁ ପଡ଼ିବ, ପୁରା ଏସି ନଗେଇକି ଆଇଲେଣି। ଆସ ଆସ, ଯିବା ଆମେ।
ଆଚ୍ଛା ଅଦୃଶ୍ୟ।
ଆଜ୍ଞା ସାର୍।
ଆଚ୍ଛା ଅଦୃଶ୍ୟ, ଏଇଟା ସେଇ ଲୋକେସନ୍ ତ? ଟିକେ ସେଇ ଚିପା ଚିପି ଯନ୍ତ୍ରଟା ଆଣିଲ, ଆଣ ଆଣ, ଟିକେ ଦେଖିଦେବା, ଆଣିଲ।
ସାର୍, ଏଟା 2032 ମସିହା, ଏଟା 2019 ମସିହା ନୁହଁ। ଟିପା ଟିପି ଯନ୍ତ୍ର ନୁହଁ, ଏଟା ଲାପଟପ୍, ଲାପଟପ୍, ଲାପଟପ୍।
ଓହୋ ଅଦୃଶ୍ୟ, you ସେ ହ୍ୱାଟ୍? ଟିକେ ଲ୍ୟାପଟପ୍ଟା ଦିଅ, ତମେ ମୋ କଥାକୁ ଧର ନା। That is not any consideration. ଆଣ ଲ୍ୟାପଟପ୍ଟା ଆଣ, ଲୋକେସନଟା ଚେକ୍ କରିବା।
Okay sir.
ଓହୋ ଅଦୃଶ୍ୟ, ତମେ କ'ଣ ପାରିବ? ଏଠିକି ଆଣ।
ନିଅ ସାର୍।
ଅଦୃଶ୍ୟ, ତାଙ୍କ ନାଁଟା କ'ଣ ଥିଲା କହିଲ? ହଁ, ବାଳ ସାମନ୍ତରାୟ, ବାଳ ସାମନ୍ତରାୟ। ଏଇ ଲୋକେସନଟା ତ ଆଉ ଚାଲ, ଏଇ ଲୋକେସନଟା ଚାଲ। ସେ ଆସିବା ପୂର୍ବରୁ ଚାଲ ଆମେ ଗଙ୍ଗାଧର ଶକ୍ତିମାନ ହେଇଯିବା।
ଆରେ ବାପା, ତମେ ଆଇଛ?
ମଉସା, ଆପଣଙ୍କ ନାଁ ବାଳ ସାମନ୍ତରାୟ ତ?
ହଁ, ମୋ ସେଇ ବାଳ।
ଆପଣ ସେଇ ବାଳ, ଏଇ ସେଇ ବାଳ।
ହୁଁ, ଜଣା ପଡୁଛି ଆଉ।
ଆଉ ମଉସା, ତମର କୋଉ ବିଲଟା ଚାଷଟା ହବ କୁହନ୍ତୁ।
ଆରେ ବାପା, ତମେ ଦି ଜଣଯାକ ମୋର କରିପାରିବ?
इस काम के लिए तो वक्त ही वक्त है।
ମଉସା, ଆମେ ଅନଲାଇନରେ କେତେ କରୁଛୁ, ଆପଣଙ୍କର ଏଇଟା ଗୋଟେ କରିପାରିବୁ ନା? ଆମେ କେତେ କ'ଣ କରୁଛୁ ନା ଅନଲାଇନରେ। ଆମର କୋଉଟା କରିବୁ ଖାଲି ଦେଖା।
ନଅ ଭାଙ୍ଗ ଗୋଟେ ଅଛି, ସେଇଟାକୁ ତମେ କରିଦିଅ। ଆରେ ନାଟିଆ, ତୁ ମୋ ସେଇ ନଅ ଭାଙ୍ଗଟାକୁ ଦେଖେଇଦେବୁ।
ହଁ।
ସିଏ କରନ୍ତୁ। ଆଉ ହିରୋ ବାର ଦେଖିକି ବାପା ମୋଟେ ଭାଙ୍ଗିବ।
समझ रहे हो? समझ रहे हो? समझ रहे हो ना?
ଭାଙ୍ଗିଲେ ଟୋଟାଲେ ଟଙ୍କାଟିଏ ଦେବିନି। ମୋ ନାଁ ହଉଛି ବାଳ, ତଳେ ଝୁଲୁଛି ମୋର ଫଳ। ବାଲୋ, ତୁ ଯା, ତାଙ୍କୁ ଦେଖେଇ ଦିଆ ଦେବୁ, ସେ ତାର କରନ୍ତୁ। ମୋର ଉପରେ ଖରା, ତଳେ ମାରିଲାଣି।
ନିଶ୍ଚିନ୍ତ।
100 ଟଙ୍କା ଦେବି, 100 ଦେବି, ହେଲା। ତୁ ଖର୍ଚ୍ଚ କରିଦେବୁ, ମୁଁ ଯାଉଛି ବସ। ହେଲା, ମୁଁ ଯାଉଛି। ହଁ, ଛତା ଫତା ନେଇ ବାନ୍ଧି ବସ।
ଶଳା ବୁଢ଼ା କହୁଛି 100 ଟଙ୍କା ଦବ। ଶଳା ସଫଲଟେ ଖାଇବାକୁ ଦଉନି 5 ଟଙ୍କା। ଶଳା ଏତେ ସୁଠା ବୁଢ଼ା ଓ 100 ଟଙ୍କା ଦବ। ଖରାରେ ଖଟେଇ ଖଟେଇ ମୋ ପାଣ୍ଟା ମାରିଦେଲାଣି। ତାର ଟେକିବା ପାଇଁ ମୁଁ ଗୋଟେ ଲୋକ ରଖିଛି, ସିଏ ଆହୁରି ବହୁତ କଥା କହୁଛି। ଶଳା ନେଇକି ଯାଉଛି ନା। ଶଳା ଅନଲାଇନ୍ ମୂଲିଆ, ଚାଲ ବିଲ ଦେଖେଇଦେମି, ଚାଲ।
ସାର୍, ଆମକୁ ଅନଲାଇନ୍ ମୂଲିଆ କହୁଛି।
You are hurting me. I am your online ମୁଲିଆ ନୁହଁ, I am your staff. Yes, this staff, I am senior staff. You ଅଦୃଶ୍ୟ, I am your America. ଆପଣ ବିଲ ଦେଖାନ୍ତୁ। ଆପଣ ଚା ଠାଉ ମୁଁ ଦେଖୁଛି କେଟିଲି ଗରମ। ଚାଲନ୍ତୁ ଚାଲନ୍ତୁ, ଆପଣଙ୍କ ବିଲ ଦେଖାନ୍ତୁ।
14 ପୁରୁଷ ନା ଇଂଲିଶ ଶିଖିଛ? I am a graduated.
Hari ଅଦୃଶ୍ୟ, ଜାଣିଲ ତ? ଆଉ ବେଶୀ କିଛି କହିବାକୁ ନା ବାବୁ, ଆପଣ ଟିକେ ଖାଲି ବିଲଟା ଦେଖେଇ ଦିଅନ୍ତୁ। ଆପଣ ବିଲଟା ଦେଖେଇ ଦିଅନ୍ତୁ।
ଚାଲ, ତ ପାଣ୍ଟା ମାରିବି ଅନଲାଇନ୍ ମୂଲିଆ। ଓ।
ପହଞ୍ଚିଗଲେ ବିଲ ପାଖରେ। ଏଇଟା ହଉଛି ଆମ ବିଲ, ଏଇଟା ହଉଛି ଆମ ବୁଢା ବାପା ବିଲ।
ଆଜ୍ଞା ଆଜ୍ଞା।
ଆଜ୍ଞା, ଟିକେ ରୁହନ୍ତୁ। ପଛୁ କାଇଁ? ସାର୍ ଆଗରେ ଠିଆ ହେବେ, ପଛରେ ଠିଆ ହେଇଛୁ। କୁହନ୍ତୁ।
ଏଇଟା ହଉଛି ଆମ ବୁଢା ବାପା ବିଲ, ହେଲା?
ଆଜ୍ଞା।
ମୋ ବୁଢା ବାପା କହିଛି ଏ ବିଲଟାକୁ ରୋଇଦବ।
ଆଜ୍ଞା। ଆଜ୍ଞା ଆଜ୍ଞା।
ହେଲା, କେମିତି ରହିବ ହେରା ମୁଁ ଜାଣିନି।
ଆଜ୍ଞା।
କିନ୍ତୁ ରୁଆ ହେବା ଦରକାର ବିଲଟା।
ଆଜ୍ଞା।
ଚାରି କଣ ରୁଆ ହେବା ଦରକାର।
ଆଜ୍ଞା ଆଜ୍ଞା।
ତମେ ବୁଢାକୁ ଚିହ୍ନି ନା?
ଆଜ୍ଞା।
ହେଲେ 5 କିଲିଆ ରଖିଛି।
ଆଜ୍ଞା।
ମୁହଁରେ ଥୋଇଦବ, ହେଲେ ଛେଚରା ହେଇଯିବ ଏକାଥରକରେ।
ସାର୍, ବୁଢାର ହାନିଆ ପ୍ରୋବ୍ଲେମ ଅଛି।
ନାଇଁ ରେ, ତାର ଗୋଟେ ଇଏ। ଆପଣ ଯାଆନ୍ତୁ।
ହଉ, ଠିକ ଅଛି, ମୁଁ ଯାଉଛି, ଗଛ ମୂଳେ ବସିଛି, ହେଲା?
ଆଜ୍ଞା।
ବୁଢାକୁ ଜଗିଛି।
ଆଜ୍ଞା।
ତମେ ରୋଇ ସାର, ମୁଁ ଆଉଛି, ହେଲା?
ଆଜ୍ଞା।
ଆପଣ ଯାଆନ୍ତୁ।
ହଉ, ଠିକ ଅଛି।
ଚାରି କଣ।
ଦୃଶ୍ୟ।
ଆଜ୍ଞା ସାର୍।
କଣ କହିଗଲା?
ହଁ, ଚାରି କଣ ରୋଇଦବା।
ରୋଇଦବା, ହଁ, ନହେଲେ ମଜୁରିଟା ମିଳିବ ନାହିଁ, ବୁଝିଲୁ? ରେପୁଟେଡ ଚାଷୀ। କଣ କହିଗଲା? ଚାରି କଣ ଆଗ ରୋଇଦବା।
ଆଜ୍ଞା।
ଆରେ ଅଦୃଶ୍ୟ, ଶୀତଳ ଶୀତଳ ଲାଗୁଛି ରେ। ଏସିରେ ବସି ବସିକା ନାଙ୍ଗୁର ମୋଟା ହେଇଯାଇଥିଲା ନା ରେ? ହଁ, ଆଜି ତ ମିଳିଛି ବି କାମଟା, ବୁଝିଲୁ କି? ଇଏ ଗୋଟେ ବଡ଼ ଟେଣ୍ଡର, ଜାଣିଲୁ? I I, ସେ କଣରୁ ଚାଷଟା କରିବା ନା ଏଇଠୁ ଚାଷଟା କରିବା? ଯୋଉଠୁ କହିବୁ ତୁ।
ସେ ତ କହିଛନ୍ତି ଚାରି କଣ ରୋଇଦେବା।
ଚାଲ। ବଦମାସ, ସେ କହିଛି ଚାରି କଣ ରହିବୁ, ହେଲା? ଏକ୍ସଟ୍ରା କିଛି ରହିବୁନୁ।
ଆଉ?
ନା, ସେ କହିକି ଯାଇଛି, ନହେଲେ ଶଳା ସେ ବୁଢାର ଇଏ।
ଗୋଟେ କାମ କରିବା।
ଆଜ୍ଞା।
ସାର୍, ସେ ଚାରି କଣ ଆଗେ ରୋଇଦବା।
ଠିକ ଠିକ, ଚାଲ। ରହିବା କଣ ବେ? ଏଇଠୁ ଫୋପାଡ଼େ, ଆମ ପା ଅନଲାଇନ ଚାଷୀ।
ହଁ ସାର୍।
ଏଇଠୁ ଫୋପାଡ଼େ। ହଁ, ଏଇ ତୁ ସେକର କଣ ଫୋପାଡ଼ିଲୁ, ମୁଁ ଏକର କଣ ଫୋପାଡ଼ୁଛି, ଚାଲ।
ସାର୍, ଏଇଟା କଣ ରୋଇବା ଜିନିଷ?
ଓହୋ ଅଦୃଶ୍ୟ, ଟିକେ ଭୁଲ ବଶତଃ କୋଉ ଅଜଗା ଜାଗାରେ ପଳଉଛି।
ତମ ଅଜଗା ଜାଗା କିଛି ନାହିଁ।
ଓହୋ ଅଦୃଶ୍ୟ, ସରିଗଲା, ଚାରି କଣରେ ଚାରି ପକେଇଦେଲ, ସେ କହିକି ଯାଇଛି।
ଚାଲ ଯିବା।
ସରିଗଲା, ଉଠ।
ଚାଲ ଯିବା, ଚାଲ।
ଉଠ ଉଠ, ଆମ ଅନଲାଇନ ଚାଷୀ।
ହଁ ସାର୍।
ହଁ, ଆସ ଆସ।
ସାର୍, ଅନଲାଇନ ଚାଷ ଭାରି ବଢିଆ, ଶସ୍ତା, ସୁନ୍ଦର, ମଜବୁତ।
ଆଉ ଆଉ ତୁ ଜାଣିନୁ, ବର୍ତ୍ତମାନ ଶ୍ରୀ ପ୍ରଣାଳୀ ଗଲା, ଶ୍ରୀମତୀ ପ୍ରଣାଳୀ ଗଲା, ବର୍ତ୍ତମାନ ଅନଲାଇନ ପ୍ରଣାଳୀ।
ଏ ଫୋ।
ଖାଲି ମାରିଦେବ ମୋବାଇଲରେ ww.onlineରୁଆପଟା।
ଆମର ସରିଗଲା।
ଆମେ ହଜାର କିଛି ନାହିଁ। ହଁ ସରି।
ଆମର ତ ସରିଗଲା।
ହଁ, ଚାରି।
ଇନଷ୍ଟା ରିଲ୍ ଖୋଲ, ଦେଖିବା। ଆଉ ଗଲାବେଳେ ବୁଢା ପାଖରୁ ପଇସା ନେଇକି ପଳେଇବା। ଆଉ ସେ ବୁଢା ନାଁରେ କଣ ହାନିଆ ହେଇଛି?
କହିଲୁ, ତାର ହାନି ହେଇଛି?
ହଁ ସାର୍।
ତାର ଇଏ ଏଇ ରେଳ ଯାଉଛି, ଚପେଇ ଦବୁ।
ଏକାଥରେ ଭଲ ହେଇଯିବ ଆଉ।
ବୁଢା ବା।
ହୁଁ ହୁଁ ଇନଷ୍ଟା ରିଲ୍ ଖୋଲନା।
ହଁ, ଆମର ଇନଷ୍ଟା। ଡରେ ନାରେ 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 ନାରେ, ଗୋଟେ ସେଲ୍ଫି ଆଗେ। ଜୟ ଯବାନ ଜୟ କିଷାନ।
ହୁଁ।
ଏ ବାଳ ଭାଇ ଲୋ, ବାଳ ଭାଇ, ଏ ଦୌଡ଼ିଆ, ତୋ ବିଲରେ ସବୁ ଅନଲାଇନ ମୁଲିଆ ମାନେ ସବୁ ନାରଖାର କରିଦେଲେ, ଆଉ କିଛି ରଖିନାହାନ୍ତି। ଦୌଡ଼ିଆ ଦୌଡ଼ିଆ।
ସାର୍, ଆମେ ତ ସବୁ ଠିକ ଠାକ ରହିଲେ। ହଁ, ଇଏ କଣ ଡାକିଲାଣି ସେ ବାଳକୁ?
କଣ ହେଇଛି କି?
କଣ ମୁଁ ତ କିଛି ଜାଣିପାରୁନି।
ଆମେ କୋଉଠି କଣ ଭୁଲ ଭାଲ କରିଥିଲି କି?
କାଇଁ, ତା ନାତି ତ କହିଲା ଚାରି କର ରହିଦବ, ଆମେ ଚାରି କର ତ ରହିଦେଲେ।
ହଁ, ଆଉ ପୁଣି କି କଥା?
ଆମେ ଆଉ କଣ ଗୋଟେ ହେଇଛି ଆମର ଭୁଲ ଭାଲ।
ଆଉ କଣ ଭୁଲ ହେଲା?
ସେ ବାଳ ଯୋଉ ଟେକି ଟେକି ଆସିବ ଶୁଣା ତଳ ଜିନିଷ, ସିଏ ଆମର ରଖିବ ପତା ତା।
ଡରାନା ଅବଶ୍ୟ।
ଆଜ୍ଞା।
ଡରାନା ରେ।
କଣ କରିବା? ମୁଁ ତ ତା ହାନିଆକୁ ଦେଖିଲେ ମୋ ଛାତିରୁ ପାଣି ପଡୁଛି।
ଏ ବିଲଟା କଣ ଚାରି କର ଆଗ ଏମିତି କଣ ଦେଖା ହଉଛି? ଆମେ କଣ ସେଠି ଚାରି କଣରେ ଫୋପାଡ଼ି
ଆମେ କଣ ସାର ସାର ପକେଇଛନ୍ତି? ସେ ବା ସାର ପକେଇ ରହିଛି ଆମ ସାର୍। ସେ ଯୋଉ ଚାରି କର ରହିବା କଥା କହିଲା ନାହିଁ?
ହଁ।
ସେ କହିବା କଥା ଚାରି କର ବୁଲେଇ ସବୁ ରହିବାକୁ ପଡିବ। ଦେଖୁନା ଇଏ କେମିତି ରୁଆ ହେଇଛି।
ଆରେ ମୁଁ ବି ସେଇଆ ଭାବୁଛି।
ଆମେ ସାର୍ ଏ ବର ଗଛ ନଗେଇଲା ଭଳିଆ ହିରୋ କର ଗୋଟେ ଗୋଟେ ନଗେଇ ଦେଇ ପଳେଇ ଆଇଲୁ।
କଣ କରିବା ରେ ଅଦୃଶ୍ୟ?
ମାଡ଼ ସିଓର ଖାଇବା।
ଅଦୃଶ୍ୟ ରଖା।
କଣ କରିବା ସାର୍? ଚାଲ ଖସିକି ପଳେଇବା।
ପତ୍ରିକ ପାଣଟା କଣ ଚାଲିଯିବ?
ହଁ ସାର୍, ଚାଲି ତ ଗଲା ଆଉ।
ନା ନା, ପଳେଇବା।
ପଳେଇବା ଚାଲ ମିଶିକି ସାର୍।
ଇଏ ବାଳପୁର।
ସେ ବୁଢା ନ ଆସିବା ପୂର୍ବରୁ ସାର୍ ପଳେଇବା।
ହଁ, ବୁଢା ଆଇଲେ କଚାଡ଼ି ଦବ।
କଚା, ହଁ, ମତେ ଭାରି ଡର ମାଡୁଛି।
ଚାଲ ପଳେଇବା।
ଚାଲ ସାର୍ ପଳେଇବା, ଆସ ସାର୍ ଆଉ।
ଆଉ ଧରି ପାରିବୁନି ରେ ନାତିଆ, ତାକୁ ଧରିକି ଆଣେ ଆଣେ ମୋ କତିକି। ହଇରେ ଶଳେ।
ଆଜ୍ଞା।
କଣ କରୁଛ ମୋ ବିଲକୁ?
ଆଜ୍ଞା, ଆପଣଙ୍କ ନାତିଆ କହିଲା ଚାରି କଣରେ ରୋଇଦେବୁ, ଆମେ ଚାରି କଣରେ ରୋଇଦେନୁ।
ନାତିଆ କହିଲା ବାଳ, ତମେ ବୁଝିଲ ତ କଣ କଲ? ଯାହା କଲ କଲ, ଆଉ ମୋର କିଛି ଯା ଆସ ନାହିଁ। ତମକୁ ଫାଇନ ଆକାରରେ ଦବାକୁ ପଡ଼ିବ। ଯଦି ଫାଇନ ନ ଦବ, ଆଜିଠୁ ସଂକଳ୍ପ କର, କାନ ଧର, ଆଉ ଦିନେ କାହାର ଅନଲାଇନ ବେପାର କରିବ।
ଧର କାନ। ସତ କହୁଛ?
ଆଜ୍ଞା ମଉସା।
ସତ କହୁଛ? ଆଉ କରିବ ନାହିଁ?
ନା ମଉସା।
ଯଦି କରିବ ଏ ବାଳକୁ ଚିହ୍ନିବ।
ଆଜ୍ଞା।
ହଉ ଯା, ଛାଡ଼ିଦେନି।
ଆଜି ଗୋଟେ ଖୁବ୍ ସୁନ୍ଦର ଭିଡ଼ିଓ ହେଲା www.onlineରୁଆପୋତା.comରୁ। ଆଜି ଆମ ସହିତ ଏଇମାନେ ସବୁ ଆର୍ଟିଷ୍ଟ ଥିଲେ। ଯାହା ବି ହଉ, ଖୁବ୍ ସୁନ୍ଦର ଭାବରେ ଆଜି ଗୋଟେ ଦିନରେ ଆମେ ଭିଡ଼ିଓଟିକୁ ସାରିପାରୁଛୁ। ଆମ ସହିତ ଆର୍ଟିଷ୍ଟ ଯାହା ହଉ, ସନ୍ତାନ ଭଲ ଆଜି ରୋଲ୍ କରିଥିଲେ। କୁନୁ ବାବୁ ଆମର ବି ଭଲ ରୋଲ୍ କରିଥିଲେ ଆଜି, ଯିଏକି କୁନୁ ପୁଣି ସେକେଣ୍ଡ ଥର ନା ଥାର୍ଡ଼ ଥର ବୋଧେ ହେବ, ଥାର୍ଡ଼ ଥର ପାଇଁ ପୁଣି ଆସିଛନ୍ତି ସ୍କ୍ରିନ୍କୁ। ଯାହା ବି ହଉ, ଆମ ଭିଡ଼ିଓଟାକୁ ଆଉ ଟିକେ ବହୁତ ଟିକେ ପ୍ରେମ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ, ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ବିଶେଷ ଅନୁରୋଧ। ଆଉ ଗୋଟେ ଖୁବ୍ ସୁନ୍ଦର ଆମର ଆଉ ଗୋଟେ ଚ୍ୟାନେଲ୍ ବାହାରିଛି, ଯାହା ନାଁ ହେଲା ପ୍ରଳୁ ବ୍ଲଗ୍ ଚ୍ୟାନେଲ୍। ସେଥିରେ ବି ଆମର ଭିଡ଼ିଓର କିଛି ଅଂଶ ଆପଣ ଦେଖିପାରିବେ। ସେଥିପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ।